ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ ନବଜାତକର ଜନ୍ମ ଜନତାଙ୍କର ସଂଖ୍ୟାରେ ବୃଦ୍ଧି କେବଳ କରେ ନାହିଁ, ସିଏ ଆମର ସମ୍ଭାବନା, ସିଏ ଆମର ସ୍ୱପ୍ନ, ସିଏ ଆମର ଆଗାମୀ ଭବିତବ୍ୟ। ତେବେ ଯେତେବେଳେ ଏଇ ସଂଖ୍ୟାଟି ସମ୍ଭାବନାଠୁ ବଡ଼ ହେଇଯାଏ, ସେତେବେଳେ ଆମ ପାଇଁ ଆହ୍ୱାନଟିଏ ଛିଡ଼ା କରେ, ପ୍ରଶ୍ନଟିଏ ଛିଡ଼ା କରେ, ବିକାଶର ଧାରା ଅସନ୍ତୁଳିତ ହେଇଯାଏ। ଜନସଂଖ୍ୟା ଆମ ପାଇଁ ଶକ୍ତି। ଗୋଟିଏ ପଟେ ଆମ ଯୁବଶକ୍ତି ହେଉଛନ୍ତି ଆମର ସମ୍ପଦ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ତ ଏଇ ସମ୍ପଦକୁ ବାଧା ପହଞ୍ଚାଉଥିବା, ସେଇଥିରେ କ୍ଷତି କରୁଥିବା ଏବଂ ଆମ ପାଇଁ ଗୋଟିଏ ସଙ୍କଟର ପରିସ୍ଥିତି ସୃଷ୍ଟି କରୁଥିବା ପ୍ରଶ୍ନ ଚିହ୍ନଟି ବର୍ତ୍ତମାନ ଜନସଂଖ୍ୟା ବିସ୍ଫୋରଣ, ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନର ପ୍ରଶ୍ନ ଏଇଟା ନୁହେଁ ଆମେ କେତେ ଜଣ, ବର୍ତ୍ତମାନର ପ୍ରଶ୍ନ ହେଲା ଆମେ ଆଗାମୀ ଭବିଷ୍ୟତକୁ କେତେ ସୁରକ୍ଷିତ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ସଂଯୁକ୍ତ କରିବା, ସମ୍ପନ୍ନ କରିବା ଏବଂ ସୁନ୍ଦର ଭବିଷ୍ୟତଟେ ଗଢ଼ିବା। ସେଇଥିପାଇଁ ଆମ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି। ଆମେ ଦାୟିତ୍ୱବାନ ହେବା, ସଚେତନ ହେବା ଏବଂ ସର୍ବୋପରି ଦୂରଦର୍ଶୀ ହେବା। ଆଜି ଜନସଂଖ୍ୟାକୁ ନେଇ, ଜନସଂଖ୍ୟାର ପ୍ରଭାବକୁ ନେଇ ଆମେ ଆମନ୍ତ୍ରଣ କରିଛୁ ସମ୍ବଲପୁର ଜିଲ୍ଲାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ କାର୍ଯ୍ୟକ୍ରମ ପରିଚାଳକ ମହୋଦୟ ମୃତ୍ୟୁଞ୍ଜୟ ମୁଟ ସାର୍ଙ୍କୁ। ସାର୍ ନମସ୍କାର। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ ଆଜିର କାର୍ଯ୍ୟକ୍ରମକୁ। ତେବେ ସାର୍, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ପ୍ରତିବର୍ଷ ଜୁଲାଇ 11 ତାରିଖ ଦିନ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରୁଛେ। ତେବେ ଏହାର ଗୁରୁତ୍ୱ କଥା ଅଳ୍ପ ବହୁତ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଜାଣିବାକୁ ଚାହିଁବି ଏହାର ପ୍ରାସଙ୍ଗିକତା ଆଜିର ସମୟରେ କେତେ ରହିଛି?
ନମସ୍କାର। ଯେମିତି ଆମେ କହିଲେ ଯେ ଆମେ ପ୍ରତିବର୍ଷ ବିଶ୍ୱ ଜନସଂଖ୍ୟା ଦିବସ ଜୁଲାଇ 11 ତାରିଖରେ ପାଳନ କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସଂଖ୍ୟା ବୃଦ୍ଧିକୁ ନେଇକି ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେଟା ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥାଉ କିମ୍ବା ଲୋକଙ୍କର ରୋଜଗାରର ସମସ୍ୟା ହେଇଥାଉ କିମ୍ବା ପରିବେଶର ସମସ୍ୟା ହେଇଥାଉ, ଏଇସବୁ ସମସ୍ୟା ଉପରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜିର ଏଇ ମାନେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯିବ ଯିବା ପାଇଁ ସ୍ଥିର କରାଯାଇଛି, ପ୍ରତ୍ୟେକ ବର୍ଷ କରାଯାଏ। ଏବଂ ଏହାର ପ୍ରାସଙ୍ଗିକତା ଏଥିପାଇଁ ଅଧିକ ଯେ ଆମେ ଜନସଂଖ୍ୟା ବୃଦ୍ଧି ହେଲା ପରେ ପ୍ରତ୍ୟେକ ନାଗରିକଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଯୋଗାଇ ଦେବା ଗୋଟେ ବଡ଼ ଆହ୍ୱାନ ହେଇଛି। ଏଣୁକରି ଆଜି ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ସେହି ସଚେତନତାର ବାର୍ତ୍ତା ଦେବା ପାଇଁ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ।
ଏକଦମ ସତ କଥା, ଏଇଟା ବର୍ତ୍ତମାନ ଦରକାର ଲୋକମାନଙ୍କ ପାଇଁ ସଚେତନ ହେବାକୁ। ତେବେ ଯେଉଁଭଳି ଭାବରେ ଆମର ଜନସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ଘଟୁଛି, ଆମେ ବର୍ତ୍ତମାନ ଭାରତ ବିଶ୍ୱ ଦରବାରରେ ସବୁଠୁ ଜନବହୁଳ ରାଷ୍ଟ୍ର ଭାବରେ ପଞ୍ଜୀକୃତ ହେଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣ ଏହାକୁ ଗୋଟିଏ ଆହ୍ୱାନ ଭାବରେ ଗ୍ରହଣ କରୁଛନ୍ତି ନା ପରିଚାଳନା ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବିଶ୍ୱର ଗୋଟେ ସବୁଠୁ ଜନବହୁଳ ଦେଶ ହିସାବରେ ଭାରତ ପରିଗଣିତ ହେଇଛି। ଏହା ଆମ ପାଇଁ ଗୋଟେ ସୁଯୋଗ ଏବଂ ଆହ୍ୱାନ ଦୁଇଟା ଏକାଧାରରେ ହେଇପାରୁଛି। ସୁଯୋଗ କେମିତି କହିବି ନା, ଆମେ ଯଦି ଦେଖିବା ଆମର ଜନସଂଖ୍ୟାକୁ ଯଦି ଦେଖୁଛେ, ତାହେଲେ ଏହାର ଗୋଟେ ବଡ଼ ଭାଗ ହେଉଛି ଯୁବପିଢ଼ି, ଯେଉଁଟାକି ଆମେ କହୁଛୁ ବିଶ୍ୱରେ ଆମର ଭାରତ ହେଉଛି ଯୁବକ ବହୁଳ ରାଷ୍ଟ୍ର ବୋଲି ଆମେ କହୁଛେ। ଏବଂ ସେଇ ଯୁବପିଢ଼ିକୁ ଯଦି ଆମେ ତାଙ୍କର ଦକ୍ଷତା ବୃଦ୍ଧି କରିଦେଇ ପାରୁଛେ, ତାହେଲେ ଦେଶର ବିକାଶରେ ନିଶ୍ଚିତ ଭାବରେ ସେମାନେ ବହୁତ ବଡ଼ ଯୋଗଦାନ ଦେଇପାରିବେ ଏବଂ ଦେଶର ବିକାଶ ତ୍ୱରାନ୍ୱିତ ହେଇପାରିବ। କିନ୍ତୁ ଏତେ ବଡ଼ ଗୋଟେ ଜନସଂଖ୍ୟାକୁ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ଦକ୍ଷତା ବୃଦ୍ଧି କରିବା ପାଇଁ ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଅଛି, ତାହା ଗୋଟେ ବଡ଼ ଆହ୍ୱାନ ଆକାରରେ ଆମ ସାମ୍ନାରେ ଅଛି ଏବଂ ସେଥିପାଇଁ ତା ପାଇଁ ସରକାରଙ୍କର ବହୁତ ଗୁଡ଼ାଏ ପ୍ରୟାସ ଚାଲିଛି। ତ ଏକାଧାରରେ ମୁଁ କହିବି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଗୋଟେ
ପରିଚାଳନା ମଧ୍ୟ, ଯୋଜନା ମଧ୍ୟ। ତେବେ ଏବେ ତ ଆମେ କଥା ହେଉଛି ଏଇ ଜନସଂଖ୍ୟାର ପ୍ରଭାବ କଥା ଯଦି ଆମେ କହିବା ସାର୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଆମେ ସମ୍ୟକ ଭାବରେ ଟିକେ ଆଲୋଚନା କରିବା।
ଯେତେବେଳେ ଜନସଂଖ୍ୟା ବୃଦ୍ଧି କଥା ଆମେ କହୁଛେ, ଏହାର ପ୍ରଭାବ ମଣିଷ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପଡ଼ୁଛି। ଆମେ ଯଦି କିଛି ମୂଳଭୂତ ଜିନିଷ ଦେଖିବା, ଆମେ ଶିକ୍ଷା କଥା କହୁଛେ ବା ସ୍ୱାସ୍ଥ୍ୟ କଥା କହୁଛେ ଏବଂ ରୋଜଗାର କଥା କହୁଛେ, ଏଇ ତିନିଟା ଆମର ବେସିକ୍ ବା ମୁଖ୍ୟ ବିଷୟବସ୍ତୁ। ଯଦି ଆମେ ସ୍ୱାସ୍ଥ୍ୟ କଥା କହୁଛେ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଜନସଂଖ୍ୟା ବୃଦ୍ଧିର ବହୁତ ବଡ଼ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ରହୁଛି। କାରଣ ପପୁଲେସନକୁ ନେଇକି, ଜନସଂଖ୍ୟାକୁ ନେଇକି ବର୍ତ୍ତମାନ ଆମର ଜୀବନଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି। ଆଗରୁ ଯେଉଁ ପ୍ରକାର ଜୀବନଶୈଳୀ ଥିଲା, ବର୍ତ୍ତମାନ ତା ପରିବର୍ତ୍ତନ ହେଉଛି ଏବଂ ଜୀବନଶୈଳୀକୁ ରିଲେଟ୍ କରିକି ଯେଉଁ ସବୁ ରୋଗ ବର୍ତ୍ତମାନ ଆମେ କହୁଛୁ ତାକୁ ଯେଉଁଟା ଲାଇଫଷ୍ଟାଇଲ ଡିଜିଜ୍ ବୋଲି କୁହାଯାଉଛି। ଆଗରୁ ଆମର ସଂକ୍ରାମକ ରୋଗ ସଂଖ୍ୟା ଅଧିକା ଥିଲା, କିନ୍ତୁ ଏବେ ଅଣସଂକ୍ରାମକ ରୋଗ, NCD, non communicable disease, ଯେଉଁଟାକି ଲାଇଫଷ୍ଟାଇଲ ଡିଜିଜ୍, ସେଇ ସବୁ ରୋଗ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତା ସହିତ ଯଦି ଆମେ ପରିବେଶ କଥା କହୁଛେ, କାରଣ ଆମର ସୀମିତ ପ୍ରାକୃତିକ ସମ୍ପଦ ଭିତରେ ଆମେ ପୃଥିବୀର ଯେତିକି ପ୍ରାକୃତିକ ସମ୍ପଦ ଅଛି ସେଇଟା ଆମେ ବ୍ୟବହାର କରୁଛେ ଏବଂ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲିବ, ତାହେଲେ ତାର ବ୍ୟବହାର ବି ଅଧିକା ହେବ, କ୍ଷୟ ହେବ ଏବଂ ତାର ପ୍ରତିକୂଳ ପ୍ରଭାବ ଆମର ପରିବେଶ ଉପରେ ପଡ଼ୁଛି ଏବଂ ପରିବେଶ ଯେତେବେଳେ ପ୍ରଦୂଷିତ ହେଉଛି, ତାହାର ସ୍ୱାସ୍ଥ୍ୟଗତ ପ୍ରଭାବ ବି ମଣିଷ ଉପରେ ପଡ଼ୁଛି। ଏବଂ ଆମେ ଯଦି ଶିକ୍ଷା ଏବଂ ରୋଜଗାର କଥା କହୁଛେ, ତାହେଲେ ଦେଖନ୍ତୁ ଧୀରେ ଧୀରେ ତା ଭିତରେ ପ୍ରତିଯୋଗିତା ବା କମ୍ପିଟିସନ ଧୀରେ ଧୀରେ ବଢ଼ି ଚାଲିଛି। ତ ଏହାର ପ୍ରତ୍ୟେକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧିର ପ୍ରଭାବ ମଣିଷ ଜୀବନରେ ପଡ଼ୁଛି ଏବଂ ଆମେ ତାକୁ ପ୍ରତ୍ୟେକ ଦିନ ଅନୁଭବ କରୁଛେ।
ଆପଣ ଠିକ କଥା କହିଲେ, କାହିଁକି ପ୍ରଥମେ ଆଗକୁ ଯେତେବେଳେ ଲୋକମାନେ କହୁଥିଲେ ଜଣଙ୍କ ଚାକିରିରେ ପରିବାରଟିଏ ଚଳୁଥିଲା, ପିଲା ପଢୁଥିଲା, ଅନ୍ୟାନ୍ୟ ଆବଶ୍ୟକତା ବି ପୂରଣ ହେଇପାରୁଥିଲା। ଏବେ କିନ୍ତୁ ଲୋକ କହୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କଲେ ବି ନିଅଣ୍ଟ ହେଉଛି। ସେ ଯାହା ବି ହଉ, ଆମେ ଜନସଂଖ୍ୟା ନିହାତି ଭାବରେ ଆମ ପାଇଁ ଗୋଟେ ସମସ୍ୟା ରୂପେ ବର୍ତ୍ତମାନ ଛିଡ଼ା ହେଇଛି, ଯାହାକୁ ଆମେ ସୁପରିଚାଳନା କରୁଛେ ଜାତୀୟ ସ୍ୱାସ୍ଥ୍ୟ ମିଶନର ବିଭିନ୍ନ କାର୍ଯ୍ୟକ୍ରମ ସହାୟତାରେ। ଏଇ ଯୋଉ ସୁପରିଚାଳନା କଥା କହିଲେ ବା ଆମେ ଯୋଉ ସାମଗ୍ରିକ ବିକାଶ ଆମ ରାଷ୍ଟ୍ରର କଥା ଆମେ କହୁଛେ, ୟା ଉପରେ ଜନସଂଖ୍ୟା ବୃଦ୍ଧିକୁ ସମସ୍ୟା ରୂପରେ ନୁହେଁ, ଜନସଂଖ୍ୟା ବୃଦ୍ଧିକୁ ତ ଆମେ ଗ୍ରହଣ କରିଲେଣି, କେମିତି ଭାବରେ ତାକୁ ଆମେ ସୁପ୍ରଭାବ ପକେଇ ପାରିବା ଯୋଜନା କରିକି, ଆମର ସାମଗ୍ରିକ ବିକାଶଟି କିଭଳି ଭାବରେ ଜନସଂଖ୍ୟା ବୃଦ୍ଧି ସହିତ ସମତାଳରେ ଆଗକୁ ଚାଲିବ?
ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ଗୋଟେ ନ୍ୟାଚୁରାଲ ପ୍ରୋସେସ, ଏଇଟା ଚାଲିବ। କିନ୍ତୁ ୟାକୁ ଆମେ ଯୋଉ ବିଭିନ୍ନ ସମୟରେ କହୁ ନିୟନ୍ତ୍ରଣ, ନିୟନ୍ତ୍ରଣ ନ କହିକି ଆପଣ ଗୋଟେ ଭଲ କଥା କହିଲେ, ସନ୍ତୁଳନ ବା ତାର ପରିଚାଳନା ଯଦି କରିବା, ତାହେଲେ ଗୋଟେ ସନ୍ତୁଳିତ ପ୍ରକ୍ରିୟାରେ ଯଦି ଜନସଂଖ୍ୟା ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଯୋଉ ଦୂରଗାମୀ ତାର ପ୍ରଭାବ ରହିବ ଏବଂ ଆମର ଯୋଉ ଦେଶର ହଉ କିମ୍ବା ବିଶ୍ୱର କଥା ବି ଯଦି କହୁଛୁ, ତାହେଲେ ଆମେ ମଣିଷର ଜୀବନର ଉନ୍ନତି ସେଇଥିରେ ଆମେ ସାଧନ କରିପାରିବା।
ନିହାତି ଭାବରେ। ତେବେ ସାର୍, ଆମେ ତ ଛୋଟବେଳେ ଶୁଣିଛେ, ସବୁବେଳେ ବି ଜାଣୁଛେ, ଆଉ ଏଇଟା ପ୍ରଚାର ବି ପ୍ରସାର ବି ହେଉଛି ବିଭିନ୍ନ ଗଣମାଧ୍ୟମ ଜରିଆରେ, ଛୋଟ ପରିବାର ସୁଖୀ ପରିବାର। ଏଇ ଚିନ୍ତାଧାରାକୁ ଆମେ କିଭଳି ଭାବରେ ଆମର ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାକୁ କାର୍ଯ୍ୟରେ କିଭଳି ଭାବରେ ପରିଣତ କରିପାରିବା ବା ଆମେ ସମ୍ଭବ କରିପାରିବା ଜନସଂଖ୍ୟା ବୃଦ୍ଧିକୁ ରୋକିବାରେ ଏଇ ଚିନ୍ତାଧାରାଟି କେତେ ସାହାଯ୍ୟ କରିବ?
ଛୋଟ ପରିବାର ସୁଖୀ ପରିବାର ଯୋଉ ଗୋଟେ ନାରା ଅଛି, ତାର ପ୍ରାସଙ୍ଗିକତା ସବୁ ସମୟରେ ରହିଛି ଏବଂ ଆଗାମୀ ଦିନରେ ବି ରହିବ। କାରଣ ଦେଖନ୍ତୁ, ଆଜି ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆମେ ଦି ଜଣକୁ ବର୍ତ୍ତମାନ ଚାକିରି କରିବାକୁ ପଡୁଛି, ଅଧିକ ଆୟ କରିବାକୁ ପଡୁଛି। ତ ଏଇ ଯୋଉ ସୀମିତ ଆୟ ଥିବା ଗୋଟେ ଯଦି ପରିବାର କଥା ଆମେ ଚିନ୍ତା କରୁଛେ, ତାହେଲେ ଯଦି ସେଇ ପରିବାରଟା ଗୋଟେ ଛୋଟ ପରିବାର ହେଇକି ରହୁଛି, ତାହେଲେ ସେ ସେଇ ପରିବାରର ସମସ୍ତଙ୍କୁ, ମୁଖ୍ୟତଃ ଆମେ ସେଇ ପରିବାରର ଶିଶୁମାନଙ୍କୁ କହୁଛୁ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପୁଷ୍ଟି, ତାଙ୍କର ସବୁ ପ୍ରକାର ଯୋଉ ଚାହିଦା ସେଇଠି ପୂରଣ କରାଯାଇପାରିବ ଏବଂ ତା ସହିତ ସେମାନଙ୍କୁ ଗୋଟେ ଦକ୍ଷ ମଣିଷ ହିସାବରେ ସେମାନେ ଗୋଟେ ପରିବାର ନିଶ୍ଚିତ ଭାବରେ ତିଆରି କରିପାରିବ, ପ୍ରସ୍ତୁତ କରିପାରିବ। ତ ସେଥିପାଇଁ ଛୋଟ ପରିବାର ସୁଖୀ ପରିବାରର ଯୋଉ ଗୋଟେ କନସେପ୍ଟ ଅଛି ବା ବିଚାରଧାରା ଅଛି, ଏଇଟା ସବୁ ସମୟରେ ପ୍ରାସଙ୍ଗିକ ହେଇ ରହିବ।
ମାନେ ଜଣକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିବା ପାଇଁ ସହଜ, ସେଥିପାଇଁ ଛୋଟ ପରିବାର ନିହାତି ଭାବରେ ସାହାଯ୍ୟ କରିବ। ଏଠି ସାର୍ ମୁଁ କହିବି ଯେ ସବୁବେଳେ ଗୋଟେ ପରିବାରରେ ଉଭୟଙ୍କର ଯୋଗଦାନ ରୁହେ, କିନ୍ତୁ ଆମେ ଦେଖିଛେ ଆମର ପୂର୍ବରୁ ଯେତେବେଳେ ପୈତୃକ ଗୁରୁତ୍ୱପୂର୍ଣ୍ଣ ଭାବରେ ପିତାମାନଙ୍କର ସମ୍ପର୍କ ଦେଖିଲେ ତାର ଅଧିକା ଗୁରୁତ୍ୱ ରହୁଥିଲା, ତାଙ୍କ କଥାକୁ ବେଶୀ ଲୋକ ମାନୁଥିଲେ, ସ୍ତ୍ରୀମାନଙ୍କୁ ଟିକେ ସାଧାରଣତଃ ନିମ୍ନ ସ୍ତରରେ ଦେଖାଯାଉଥିଲା। ଏବେ କିନ୍ତୁ ସେଭଳିଆ ନାହିଁ। ଏବେ ଆମେ ତାକୁ କହୁଛୁ ଗୃହକର୍ତ୍ରୀ, ଗୃହ ନିର୍ମାଣ କର୍ତ୍ରୀ, ସେ ରାଷ୍ଟ୍ର ନିର୍ମାଣ କର୍ତ୍ରୀ ବି। ତ ଜାଣିବାକୁ ଚାହିଁବି, ଜନସଂଖ୍ୟା ନିୟନ୍ତ୍ରଣ ହଉ ବା ଆମେ ସାମଗ୍ରିକ ଭାବରେ ଏଇ ଜନସଂଖ୍ୟା ବୃଦ୍ଧିକୁ କୁପ୍ରଭାବ ନୁହେଁ ସୁପ୍ରଭାବ ଭାବରେ ପକାଇବା ପାଇଁ ମହିଳାମାନଙ୍କର ଭୂମିକାଟି କିଭଳି ଭାବରେ ରହିବ ସାର୍?
ମହିଳାମାନଙ୍କର ଭୂମିକା ବହୁତ ରହିଛି। କାରଣ ଦେଖନ୍ତୁ, ଆପଣ ଯୋଉଟା କହିଲେ ଆମର ପୁରୁଷ ପ୍ରଧାନ ସମାଜ ବୋଲି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି ଏବଂ ମହିଳାମାନଙ୍କର ଯୋଗଦାନ ମଧ୍ୟ ପ୍ରତ୍ୟେକ ପରିବାରରେ ବର୍ତ୍ତମାନ, ସ୍ପେସିଆଲି ଆମେ କହୁଛୁ ଯୋଉଟା ନିର୍ଣ୍ଣୟ ନେବାର କ୍ଷମତା ବା ଡିସିସନ ମେକିଂରେ ବହୁତ ଅନେକାଂଶରେ ସେଇଟା ବୃଦ୍ଧି ହେଇଛି। ଏବଂ ଶିକ୍ଷା କଥା ଯଦି ଦେଖିବା, ଯଦି ମହିଳାମାନଙ୍କର ଶିକ୍ଷା ବଢ଼ୁଛି, ତାହେଲେ ସେମାନେ ସେଇ ଡିସିସନ୍ ମେକିଂରେ ବା ନିର୍ଣ୍ଣୟ ନେବାର କ୍ଷମତା ତାଙ୍କର ବୃଦ୍ଧି ହେଉଛି। ଏବଂ ନିର୍ଣ୍ଣୟ ଯେ କେବଳ ଘର ପରିବାରର ବିଭିନ୍ନ କାର୍ଯ୍ୟକ୍ରମରେ ନୁହେଁ, ନିଜ ପରିବାର ଗଠନ କରିବାର ନିର୍ଣ୍ଣୟ ବି ରହୁଛି। ସେମାନେ କେଉଁ ସମୟରେ ମାନେ ସନ୍ତାନ ଜନ୍ମ କରିବା ପାଇଁ ଚାହିଁବେ, ଗୋଟେ ସନ୍ତାନରୁ ଆଉ ଗୋଟେ ସନ୍ତାନ ମଧ୍ୟରେ କେତେ ସେମାନେ ବ୍ୟବଧାନ ରଖିବେ, ଏଇସବୁର ନିର୍ଣ୍ଣୟ ବି ଯେତେବେଳେ ମହିଳାମାନେ ନେବାକୁ ଆରମ୍ଭ କରିବେ, ନିଶ୍ଚିତ ଭାବରେ ତାର ସୁପ୍ରଭାବ ହିଁ ପଡ଼ିବ। ଏବଂ ଆପଣ ଯଦି ପରିସଂଖ୍ୟାନ ଦେଖିବେ, ଯେଉଁ ଜାଗାରେ ମହିଳାମାନଙ୍କର ଶିକ୍ଷାର ସ୍ତର ଅଧିକା, ସେଇ ଜାଗାରେ ଆମେ କହୁଛୁ ଯଦି ବାର୍ଥ ରେଟ୍ ଯେଉଁଟା ଆମେ ଦେଖୁଛୁ ପ୍ରତ୍ୟେକ ହଜାରେ ମାନେ ସଂଖ୍ୟାରେ କେତେ ସନ୍ତାନ ଜନ୍ମ ହେଉଛନ୍ତି, ସେଇ ବାର୍ଥ ରେଟ୍ କମ୍ ରହୁଛି। ତ ପରିବାର ନିୟୋଜନରେ ବା ଜନସଂଖ୍ୟାକୁ ସନ୍ତୁଳିତ କରିବାରେ ମହିଳାମାନଙ୍କର ଭୂମିକା, ମହିଳାମାନଙ୍କର ଶିକ୍ଷା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବା କଥା, ସମସ୍ତଙ୍କ ପର୍ଯ୍ୟନ୍ତ ଏଇ ବାର୍ତ୍ତାଟା ପହଞ୍ଚାଇବା କଥା।
ନିହାତି ଭାବରେ, କାରଣ ମହିଳା ସଶକ୍ତିକରଣ ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେବେ ପୁରୁଷମାନଙ୍କର ବି ସହଭାଗିତା ସମମାତ୍ରାରେ ରହିଛି। ତେବେ ଆମେ ଯଦି ଚାହିଁବା ଏ କ୍ଷେତ୍ରରେ ପୁରୁଷମାନଙ୍କର ସହଭାଗିତାକୁ ବଢ଼େଇବା ପାଇଁ ଆପଣଙ୍କ ତ କାର୍ଯ୍ୟକ୍ରମ ବିଭାଗ ତରଫରୁ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବା ସେମାନଙ୍କୁ ସଚେତନ କରିବା ପାଇଁ, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ?
ପରିବାର ନିୟୋଜନ କ୍ଷେତ୍ରରେ ପୁରୁଷ ଏବଂ ମହିଳା ଉଭୟଙ୍କର ସମାନ ଭୂମିକା ରହିଛି। କାରଣ ଯେତେବେଳେ ଗୋଟେ ପରିବାର ଗଠନରେ ଦି ଜଣଙ୍କର ସମାନ ଭୂମିକା ରହୁଛି, ତ ପରିବାର ନିୟୋଜନରେ ମଧ୍ୟ ଦି ଜଣଙ୍କର ସମାନ ଭୂମିକା ରହିବା କଥା। ଏବଂ ବିଭିନ୍ନ ସମୟରେ ପରିବାର ନିୟୋଜନକୁ ନେଇକି ଯେଉଁ ସବୁ ଉପାୟ ଅଛି, ଅନେକାଂଶରେ ମହିଳାମାନଙ୍କର ବିଭିନ୍ନ ଉପାୟକୁ ସମସ୍ତେ ଜାଣିଥାନ୍ତି। କିନ୍ତୁ ଆମେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାହେଲେ ପୁରୁଷମାନଙ୍କ ପାଇଁ ଗୋଟେ ଉପାୟ ଅଛି, ଯେଉଁଟାକି ଆମେ NSB କହିଥାଉ, ନନ୍ ସ୍କାଲପେଲ ଭାସେକ୍ଟୋମି ବା ପୁରୁଷ ବନ୍ଧ୍ୟାକରଣ, ଯେଉଁଥିରେ କି ବିନା ଅସ୍ତ୍ରୋପଚାରରେ, କୌଣସି କାଟଛାଟ ବିନା ବହୁତ ସହଜ ପ୍ରକ୍ରିୟାରେ ପୁରୁଷ ବନ୍ଧ୍ୟାକରଣ କରାଯାଇଥାଏ। ଏବଂ ସେଇ ପ୍ରକ୍ରିୟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସଚେତନ କରିବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ଆମେ ମାନେ ଏଇ ଯେଉଁ ଦିବସ ପାଳନ କରିବୁ, ଏଇ ମାଧ୍ୟମରେ ବି ବିଭିନ୍ନ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁ ବିଭିନ୍ନ ଲୋକଙ୍କୁ ସଚେତନ କରାଯିବ। ତ ଏଇ ଯେଉଁ NSB ପ୍ରକ୍ରିୟା ଅଛି ପୁରୁଷମାନଙ୍କୁ ସାମିଲ କରିବା ପାଇଁ, ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇଛି ପରିବାର ନିୟୋଜନରେ ପୁରୁଷମାନଙ୍କର ସହଭାଗିତା ବଢ଼ାଇବା ପାଇଁ।
ଏଠି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, କାରଣ ଆମ ଭାରତକୁ ଯଦି ଆମେ ଦେଖିବା, ଏ ହେଉଛି ଗାଁ ମାନଙ୍କର ରାଷ୍ଟ୍ର। ଅନେକ ଗାଁ ରହିଛି ଯେଉଁଠି ଏପର୍ଯ୍ୟନ୍ତ ଯଦି ଆମେ ଚାହିଁବା, ଶିକ୍ଷା ତ ବହୁତ ଆଗକୁ ଗଲାଣି, ତଥାପି ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶିକ୍ଷିତ କରିପାରି ନାହିଁ। କିଛି ମାତ୍ରାରେ ଅନ୍ଧବିଶ୍ୱାସ, କୁସଂସ୍କାର ରହିଛି, ଯାହାର ବଶବର୍ତ୍ତୀ ହେଇକି ଏଇ ଜନସଂଖ୍ୟା ବୃଦ୍ଧିଟା ବି ଅନେକ ମାତ୍ରାରେ ବଢୁଛି। ତ ଆମେ ସାର୍ ଜାଣିବାକୁ ଚାହିଁବୁ, ଆପଣ ଏଇଭଳି କିଛି ସମସ୍ୟାର ସାମ୍ନା କରନ୍ତି କି?
ନିଶ୍ଚିତ ଭାବରେ। ମୁଁ ଆକୁ ତ ଅନ୍ଧବିଶ୍ୱାସ କହିବିନି, କିନ୍ତୁ ସଚେତନତାର ଅଭାବ କହିବି। କାରଣ ଗୁଡ଼ାଏ ସମୟରେ ଲୋକ ଶିକ୍ଷା ତ ଗ୍ରହଣ କରୁଛନ୍ତି, ଶିକ୍ଷିତ ହେଉଛନ୍ତି, କିନ୍ତୁ ସଚେତନ ହେଇପାରୁନାହାନ୍ତି ଏବଂ ଏହାର ଯେଉଁ ବିଭିନ୍ନ ଦିଗ ଅଛି ସେ ବିଷୟରେ ତାଙ୍କୁ ଗୁଡ଼ାଏ ସମୟରେ ଜାଣିବାରେ ବି ଅସୁବିଧା ହେଇଥାଏ। ତ ଆମର ଦାୟିତ୍ୱ ରହୁଛି ସେମାନଙ୍କ ପାଖରେ ପ୍ରକୃତ ସୂଚନା ପହଞ୍ଚେଇବା ଏବଂ ଯେଉଁ ସବୁ ପରିବାର ନିୟୋଜନର କାର୍ଯ୍ୟକ୍ରମ ଚାଲିଛି ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ଯଦି ଆମେ ପ୍ରପର ପହଞ୍ଚେଇକି ସେମାନଙ୍କୁ ସଚେତନ କରିବା, ତାର ବିଭିନ୍ନ ଦିଗ ଉପରେ ସେମାନଙ୍କୁ ଆମେ ଯଦି ଜଣାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ତାକୁ ଗ୍ରହଣ କରିବେ। ଯେମିତି ମୁଁ ଟିକେ ଆଗରୁ କହୁଥିଲି ପୁରୁଷ ବନ୍ଧ୍ୟାକରଣ କଥା, ଏଥିରେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଗୁଡ଼ାଏ ସମୟରେ ଆମେ ଯେତେବେଳେ ଗାଁ ମାନଙ୍କ କଥା କହୁଛୁ, ଆପଣ କହୁଥିଲେ ଭାରତ ହେଉଛି ଗାଁ ମାନଙ୍କର ଦେଶ, ତ ଗାଁ ମାନଙ୍କରେ ବିଭିନ୍ନ ଭ୍ରାନ୍ତ ଧାରଣା ଥାଏ ଯେ ପୁରୁଷମାନଙ୍କର ବନ୍ଧ୍ୟାକରଣ କଲା ପରେ ସେମାନଙ୍କର କାମ କରିବାର ଶକ୍ତି ହ୍ରାସ ହେଇଥାଏ, କାରଣ ସେମାନେ ବିଭିନ୍ନ ଜାଗାରେ ପୁରୁଷମାନେ ଯାଇକି କାମ କରୁଛନ୍ତି, ତ ସେଇଟା ତାଙ୍କୁ ଅସୁବିଧା ହେବ ଭାବିକି ଗୁଡ଼ାଏ ସମୟରେ ସେମାନେ କରିନଥାନ୍ତି। ତ ଆମେ ମହିଳାମାନଙ୍କର ଯେଉଁ ଅସ୍ତ୍ରୋପଚାର କରୁଛୁ କିମ୍ବା ଅନ୍ୟ କୌଣସି ମାଧ୍ୟମ ଗ୍ରହଣ କରୁଛୁ, ଯେତିକି ସହଜରେ ସେମାନଙ୍କୁ ବୁଝେଇ ପାରୁ, ପୁରୁଷମାନଙ୍କୁ ବୁଝେଇବାରେ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଇଥାଏ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପ୍ରକୃତ ତଥ୍ୟ ଦେଇଥାଉ, ବିଭିନ୍ନ ଯେଉଁ ଆଗରୁ କରିଥିବା କେସ୍ ମାନଙ୍କ ବିଷୟରେ କହିଥାଉ ଏବଂ ସେମାନେ ତାଙ୍କୁ ଦେଖନ୍ତି, ସେମାନେ ସେଥିରେ ନିଶ୍ଚିତ ପ୍ରଭାବିତ ହେଇଥାନ୍ତି ଏବଂ ବୁଝି ଯାଇଥାନ୍ତି।
ବୁଝି ଯାଇଥାନ୍ତି। ସମସ୍ୟା ତ ଆସେ, ତାକୁ ଆପଣ ସୁନ୍ଦର ଭାବରେ ସାମ୍ନା ମଧ୍ୟ କରନ୍ତି, ଏକଥା ଆମେ ଜାଣିଲେ। ଆଉ ଛୋଟ ପରିବାର ସୁଖୀ ପରିବାର, ଏଇ ତଥ୍ୟକୁ ବି ସେମାନଙ୍କ ପାଖକୁ ପହଞ୍ଚାନ୍ତି, ତାଙ୍କୁ ସଚେତନ କରନ୍ତି, ଅଜ୍ଞତାକୁ ଦୂର କରନ୍ତି। ତେବେ ସାର୍, ଆମେ ଏଇ ଯେଉଁ ପରିବାର ନିୟୋଜନ ଜନ୍ମ ନିୟନ୍ତ୍ରଣ ଭାବରେ କେବଳ ନୁହେଁ, ବରଂ ଆମେ ୟାକୁ ପରିବାରର ସ୍ୱାସ୍ଥ୍ୟ କଲ୍ୟାଣ ସହିତ ବି ଯୋଡ଼ୁ, ତାଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦଉ। ଏଠି ଆଉ ଗୋଟିଏ ପ୍ରଶ୍ନ ଉଠେ ଯେ ଆମର ଯେଉଁ ପରିବାର କଲ୍ୟାଣ ଆଉ ମାତୃ ଶିଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛି ସ୍ୱତନ୍ତ୍ର ଯୋଜନା ରହିଛି କି ସାର୍?
ପରିବାର କଲ୍ୟାଣ ବା ଆମେ ଯେଉଁ ପରିବାର ନିୟୋଜନ କଥା କହୁଛୁ, ଏଇଟା ଗୋଟେ ମା ଆଉ ଶିଶୁର ସ୍ୱାସ୍ଥ୍ୟ ଉପରେ ତାର ସିଧା ପ୍ରଭାବ ରହିଛି। କାରଣ ଆପଣ ଦେଖିବେ, ଯେତେବେଳେ ଆମେ ଯଦି କହିବା ଗୋଟେ ମହିଳା ବାରମ୍ବାର ତାଙ୍କର ସନ୍ତାନ ଜନ୍ମ କରିବେ ବା ପ୍ରସବ ହେବ ଏବଂ ତା ମଧ୍ୟରେ କୌଣସି ବ୍ୟବଧାନ ରହିବ ନାହିଁ, ତାହେଲେ ସେଇଥିରେ ସେ ମହିଳାର ସ୍ୱାସ୍ଥ୍ୟରେ ବହୁତ ପ୍ରଭାବ ପଡ଼ିଥାଏ। ତାଙ୍କୁ ରକ୍ତହୀନତା ଦେଖା ଦେଇପାରେ, ଅପପୁଷ୍ଟି ଦେଖା ଦେଇପାରେ ଏବଂ ବିଭିନ୍ନ ସମସ୍ୟା ଅଛି ଯୋଉଟାକି ଗୋଟେ ମହିଳାଙ୍କୁ ତାକୁ ସାମ୍ନା କରିବାକୁ ପଡ଼େ। ଏବଂ ଶିଶୁ, ଯୋଉ ଶିଶୁକୁ ସିଏ ଜନ୍ମ ଦେବେ, ସିଏ ବି ବିଭିନ୍ନ ସମୟରେ ଅପପୁଷ୍ଟିର ଶିକାର ହେଇଥାଏ। ଏବଂ ଏମିତି ବି ନଜିର ଅଛି ଯେ ଏଇସବୁ ବାରମ୍ବାର ତାଙ୍କର ଗର୍ଭଧାନ ହେବା ଫଳରେ ମାତୃ ମୃତ୍ୟୁ ହେବାର ବି କିମ୍ବା ଶିଶୁ ମୃତ୍ୟୁ ହେବାର ବି ସମ୍ଭାବନା ରହୁଛି।
ବଢିଯାଏ।
ତ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଗୋଟେ ମା ଆଉ ଶିଶୁ ପାଇଁ ପରିବାର ନିୟୋଜନର ବହୁତ ଆବଶ୍ୟକତା ରହିଛି ଏବଂ ଆମେ ଯଦି ତାକୁ ସୁପରିଚାଳନା କରିବା, ପ୍ରପର ଡିସିସନ୍ ନେଇକି, ନିର୍ଣ୍ଣୟ ନେଇକି ଯଦି ସେମାନଙ୍କର ଠିକ୍ ସମୟରେ ତାଙ୍କର ସନ୍ତାନ ଜନ୍ମ କରିବେ, ଦୁଇଟା ସନ୍ତାନ ମଧ୍ୟରେ ବ୍ୟବଧାନ ରଖିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ପୁଷ୍ଟିର ଯଦି ସେମାନେ ଧ୍ୟାନ ରଖିବେ, ତାହେଲେ ମା ଏବଂ ଶିଶୁର ଉଭୟଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯେଉଁ ଅସୁବିଧାଟା ଆମେ ବିଗତ ଦିନମାନଙ୍କରେ ଦେଖିଛେ, ମା ଏବଂ ଶିଶୁମାନଙ୍କର ମାତୃ ମୃତ୍ୟୁ ବା ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିଛି, ତାକୁ ନିଶ୍ଚିତ ଭାବରେ ଆମେ କମେଇ ପାରିବା।
ଏ ତ ଗଲା ସଚେତନତାର କଥା। ସାର୍, କିଛି ଯୋଜନା ସ୍ୱତନ୍ତ୍ର ଭାବରେ ସରକାରଙ୍କ ତାଙ୍କ ପାଇଁ ଅଛି କି, ସେ ସମ୍ପର୍କରେ ଟିକେ?
ବହୁତ ଗୁଡ଼ାଏ ଯୋଜନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଛି। ଯେମିତି ଆମେ କହିବା ଯେ ପରିବାର ନିୟୋଜନ ପାଇଁ ଆମର ଦି ପ୍ରକାର ମେଥଡ଼, ଆମେ ଦି ପ୍ରକାର ପ୍ରକ୍ରିୟା ଆମେ ଗ୍ରହଣ କରିଥାଉ। ଗୋଟେ ହେଉଛି ପରମାନେଣ୍ଟ, ଯେଉଁଥିରେ କି ଅସ୍ତ୍ରୋପଚାର ମାଧ୍ୟମରେ ମହିଳାମାନଙ୍କର ତାଙ୍କର ବନ୍ଧ୍ୟାକରଣ କରାଯାଇଥାଏ। ଏବଂ ଆଉ ଗୋଟେ କଥା କହୁଛୁ ଆମେ ସ୍ପେସିଂ ବା ବ୍ୟବଧାନ, ତା ପାଇଁ ଆମର ଇଞ୍ଜେକ୍ଟେବୁଲ ଅଛି, ଯୋଉଟା ଇଞ୍ଜେକ୍ସନ ମାଧ୍ୟମରେ ନେଉଛନ୍ତି। ତା ପାଇଁ ବଟିକା ଅଛି, ଅନ୍ତରା ଏବଂ ଛାୟା କହୁଛୁ। ତା ପାଇଁ ଆମର ଆଇୟୁଡି ଗୋଟେ କୁହାଯାଏ, ଯୋଉଟାକି କପରଟି ବୋଲି ସମସ୍ତେ ଜାଣିଛନ୍ତି, ସେଇ ପ୍ରୋସେସ ଅଛି। ତ ବିଭିନ୍ନ ପ୍ରକାର ଯୋଉ ଆମର ମାଧ୍ୟମ ଅଛି, ତାକୁ ଆମର ହେଲ୍ଥ ପ୍ରୋଗ୍ରାମରେ ଗୋଟେ କୁହାଯାଏ ବାସ୍କେଟ ଅଫ୍ ଚଏସ୍। ତ ସେଇ ଚଏସ୍ ସେମାନଙ୍କୁ ଦିଆଯାଏ ଏବଂ ସେଇ ଚଏସ୍ ଭିତରୁ ଯାହାକୁ ଯୋଉଟା ସୁବିଧା ଲାଗେ, ସେମାନେ ସେଇ ପ୍ରକାର ପ୍ରକ୍ରିୟାଟାକୁ ଆପଣେଇଥାନ୍ତି ଏବଂ ତାଙ୍କର ଯୋଉ ପରିବାର ନିୟୋଜନର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଥାନ୍ତି।
ସାର୍, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଖାସ କରି ମୁଁ କହିବି, ଅନେକ କାର୍ଯ୍ୟକ୍ରମ କରାଯାଉଛି। ଜନସଂଖ୍ୟା ବୃଦ୍ଧି ସହିତ ଆମର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବି ଆମେ ତାକୁ ବଜାୟ ରଖୁଛେ। ଏଠି ମୁଁ ଜାଣିବାକୁ ଚାହିଁବି ଯେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ଯେଉଁମାନେ ANM ହେଲେ, ଏମାନଙ୍କର ଭୂମିକାଟି କିଭଳି ସାର୍?
ବହୁତ ସୁନ୍ଦର କଥାଟା ପଚାରିଲେ ଆପଣ। ଯୋଉ ଆଶା, ANM ଆଉ ଅଙ୍ଗନବାଡ଼ି କଥା କହିଲେ, ତାକୁ ଆମେ କହିଥାଉ ଟ୍ରିପଲ ଏ। ଏ ଏ ଏ ଯେମିତି କହୁଛୁ, ଆଶା, ଅଙ୍ଗନବାଡ଼ି ଆଉ ANM। ତ ଏମାନେ ହଉଛନ୍ତି ଆମର ତୃଣମୂଳ ସ୍ତରରେ ଯୋଦ୍ଧା କହିଲେ ଚଳେ। ଆପଣ କୋଭିଡ ସମୟରେ ଶୁଣିଥିବେ, ଏମାନଙ୍କୁ କୋଭିଡ ୱାରିୟର ବା କୋଭିଡ ଯୋଦ୍ଧା କୁହାଯାଉଥିଲା। ଯେ କେବଳ କୋଭିଡ ନୁହଁ, ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏମାନେ ହେଉଛନ୍ତି ଯୋଦ୍ଧା। କାରଣ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତୃଣମୂଳ ସ୍ତରରେ ଯଦି କିଏ ଅଛି, ତାହେଲେ ଏଇ ତିନି ଜଣ ଅଛନ୍ତି। ଏବଂ ସେମାନଙ୍କ ମାଧ୍ୟମରେ ହିଁ ପ୍ରତ୍ୟେକ ଯୋଉ ଜନକଲ୍ୟାଣକାରୀ ମାନେ ଆମର ଯୋଜନା ଚାଲିଛି, ଯେଉଁ ସବୁ ସ୍ୱାସ୍ଥ୍ୟ ବିଭାଗର ଯୋଜନା ଚାଲିଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚିଥାଏ। ଏବଂ ସେମାନେ ଯେହେତୁ ସେଇ ଗାଁର ହେଇଥାନ୍ତି, ଲୋକମାନଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି ଯେ ସେ ଆମ ଗାଁର ଝିଅ କିମ୍ବା ବୋହୂ, ସିଏ ଯୋଉ ଯୋଜନା ଆଣିକି ଆମ ପାଖରେ ପହଞ୍ଚେଇବ, ସେ ଆମର ମଙ୍ଗଳ ପାଇଁ ହିଁ ଆଣିବ ନିଶ୍ଚିତ। ତ ସେଇ ବିଶ୍ୱାସ ଲୋକଙ୍କର ଅଛି ଏବଂ ସବୁବେଳେ ସେମାନେ ଲୋକଙ୍କ ପାଇଁ ଦିନ ରାତି, ଆମେ ଯୋଉ କହୁଛୁ, ଆମେ ଯେତେବେଳେ ଚାକିରି କରୁ, ଆମର ଦିନ ମାନେ ଡେ ଟାଇମରେ କରୁଛୁ, କିନ୍ତୁ ସେମାନେ 24 ଆୱାର ଜବ୍ରେ ଥାନ୍ତି। ଯେକୌଣସି ସମୟରେ ଲୋକ ଖୋଜିଲେ ସେମାନେ ଲୋକଙ୍କ ପାଖରେ ଠିଆ ହଉଛନ୍ତି। ତ ଆଶା, ଅଙ୍ଗନବାଡ଼ି ଏବଂ ANM, ଏଇ ଯୋଉ ଟ୍ରିପଲ ଏ କହୁଛୁ, ଏମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବାରେ ତୃଣମୂଳ ସ୍ତରରେ ଗୋଟେ ଗୋଟେ ବଡ଼ ସ୍ତମ୍ଭ ବା ଯୋଦ୍ଧା।
ତାଙ୍କୁ ଛାଡ଼ି କୌଣସି କାର୍ଯ୍ୟକ୍ରମ ଆଗକୁ ଯାଇପାରିବନି।
ନିଶ୍ଚିତ ଭାବରେ
ତାଙ୍କର କାନ୍ଧର ଉପରେ ସରକାରଙ୍କ ସମସ୍ତ ଯୋଜନାର ସଫଳତା ନିର୍ଭର କରେ। ତେବେ ସାର୍, ଆଉ ଗୋଟେ କଥା କହିବି, ଜନସଂଖ୍ୟା, ଜଳବାୟୁ ପରିବର୍ତ୍ତନ ଏବଂ ଆମର ପ୍ରାକୃତିକ ସମ୍ପଦ, ଏ ସମସ୍ତେ ମିଶିକି ହିଁ ଆମ ରାଷ୍ଟ୍ରକୁ ଆଗକୁ ନେଉଛନ୍ତି, ଯାହାକି ଆମେ କହୁଛୁ ସାମଗ୍ରିକ ବିକାଶ ସମ୍ଭବ ହେଇପାରୁଛି। ଏବେ ମୁଁ ଏଇ ତିନିଙ୍କର ସମ୍ପର୍କ ବିଷୟରେ ଆପଣଙ୍କଠୁ କିଛି ଚାହିଁବି, ଯେମିତି ଜନସଂଖ୍ୟା, ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ସମ୍ପଦର ସୁରକ୍ଷା, ମାନେ କିଭଳି ଭାବରେ ପରସ୍ପର ଜଡ଼ିତ?
ଏଇ ତିନିଟା ଜିନିଷ ଇଣ୍ଟରଲିଙ୍କ ବା ପରସ୍ପର ଭାବରେ ଜଡ଼ିତ। ଆମେ ଜନସଂଖ୍ୟା ଯଦି କହିବା, ଜନସଂଖ୍ୟା ଯେତିକି ହେବ, କାରଣ ଆମର ପ୍ରାକୃତିକ ସମ୍ପଦ ହେଉଛି ସୀମିତ।
ସୀମିତ।
ଯାହା ପୃଥିବୀରେ ପ୍ରାକୃତିକ ସମ୍ପଦ ଅଛି, ସେଇଟାକୁ ହିଁ ଆମେ ବ୍ୟବହାର କରୁଛେ ଏବଂ ଯେତିକି ଜନସଂଖ୍ୟା ବଢ଼ିବ, ଆମର ପ୍ରାକୃତିକ ସମ୍ପଦର ବ୍ୟବହାର ବଢ଼ିବ।
ଅଧିକ।
ଏବଂ ଆମେ ଯଦି ଗୋଟେ ଉଦାହରଣ ନେବା, ଆମେ ଯଦି ଲୋକ ସଂଖ୍ୟା ବଢ଼ିବ, ତାହେଲେ ଲୋକ ରହିବା ପାଇଁ ଘର ଦରକାର। ଘର ଯଦି ଦରକାର, ତାହେଲେ ଆମକୁ ଜାଗା ଦରକାର।
ଜାଗା ଦରକାର।
ଏବଂ ଜାଗାକୁ ଯଦି ଆମେ ବଢ଼େଇବା ପାଇଁ ଚାହିଁବୁ, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ କ୍ଷୟ ହେବ।
ଜଙ୍ଗଲ କ୍ଷୟ ହବ।
ଗୁଡ଼ାଏ ଯୋଉ ଗଛ ପତ୍ର କାଟିକି ଆମେ
ଆସବାବପତ୍ର ନିର୍ମାଣ କରୁଛେ।
ଘର ତିଆରି କରିବା ବା ଜାଗା ଯୋଉ ତିଆରି କରିବା, ସେଥିପାଇଁ ଜଙ୍ଗଲ କ୍ଷୟ ହେବ। ଜଙ୍ଗଲ ଯଦି କ୍ଷୟ ହେଉଛି, ତାହାର ସିଧା ପ୍ରଭାବ ଆମର ପରିବେଶ ଉପରେ ପଡୁଛି, କାରଣ ସେଥିରୁ ଆମର ବର୍ଷାକୁ ପ୍ରଭାବିତ କରୁଛି, ବାୟୁକୁ ପ୍ରଭାବିତ କରୁଛି। ଯୋଉ ଆମେ ଏୟାରର କ୍ୱାଲିଟି କଥା କହୁଛୁ, ଆମେ ଯୋଉ ମାନେ ସୁସ୍ଥ ଗୋଟେ ବାୟୁ ପାଇବା କଥା, ସେଇଟା ହେଇପାରୁନି। ତା ସହିତ ଆମେ ଯେତେବେଳେ ଲୋକଙ୍କ ସଂଖ୍ୟା ବଢ଼ିବ, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଏସବୁ ଜିନିଷ ବଢ଼ିବ ଏବଂ ପ୍ରଦୂଷଣ ବି ବଢ଼ିବ।
ବଢିବ।
ଏବଂ ଧୀରେ ଧୀରେ ଏଇଟା ଗୋଟେ ସାଇକେଲ ହିସାବରେ ପରିଣତ ହେବ ଏବଂ ବଢ଼ି ବଢ଼ି ଚାଲିବ ଏବଂ ଆମର ପରିବେଶକୁ, ସ୍ୱାସ୍ଥ୍ୟକୁ ସବୁ ପ୍ରଭାବିତ କରିବ। ଏଥିପାଇଁ ଗୋଟେ ସ୍ଥିର ଜନସଂଖ୍ୟା ଯଦି ଆମେ ବଜାୟ ରଖିପାରୁଛେ, ତାହେଲେ ଆମେ ଆମର ପରିବେଶକୁ ସନ୍ତୁଳିତ ରଖିପାରିବା। ତା ସହିତ ଆମର ଯେଉଁ ଜନସଂଖ୍ୟା ରହୁଛନ୍ତି, ସେମାନଙ୍କୁ ଆମେ ଗୁଣାତ୍ମକ ଗୋଟେ ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଅନ୍ୟ ଆବଶ୍ୟକତା, ଶିକ୍ଷା ହଉ, ରୋଜଗାର ହଉ, ସବୁ ଆମେ ନିଶ୍ଚିତ ଭାବରେ ପୂରଣ କରିପାରିବା।
ସ୍ୱାସ୍ଥ୍ୟ ସେବା। ଆପଣଙ୍କ ବିଭାଗ ତରଫରୁ ସେଭଳି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କିଛି ଯୋଗାଇ ଦିଆଯାଉଛି କି ସାର୍? ସେ ସମ୍ପର୍କରେ କିଛି କହିବେ କି?
ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ ବର୍ତ୍ତମାନ ବହୁତ ବଡ଼ ପଦକ୍ଷେପ ନିଆହେଇଛି। ଗୋଟେ ଆମେ ଗାଁ ସ୍ତରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବୋଲି ଆମେ କହୁଛେ, ଯେଉଁଠିକି ତୃଣମୂଳ ସ୍ତରରେ ଆମେ 12 ପ୍ରକାର ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ ଭାବରେ ଯୋଗାଇବା ପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ଗୋଟେ ଯେଉଁ ବେସିକ୍ ରିକ୍ୱାରମେଣ୍ଟ ରହୁଛି ସ୍ୱାସ୍ଥ୍ୟର ଲୋକମାନଙ୍କ ପାଇଁ, ତା ପାଇଁ ସେମାନଙ୍କୁ ଅଧିକ ଦୂର ଯାତ୍ରା କରିବାକୁ ନ ପଡ଼ୁ, ସେଥିପାଇଁ ପ୍ରତ୍ୟେକ ସବ୍ ହେଲ୍ଥ ସେଣ୍ଟର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରରେ ଆମର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ସ୍ଥାପନା କରାଯାଇଛି।
ବହୁତ ସୁନ୍ଦର।
ଜଣେ କମ୍ୟୁନିଟି ହେଲ୍ଥ ଅଫିସରର ପୋଷ୍ଟିଂ କରାଯାଇଛି ଏବଂ ସେଇଠି ସେମାନେ ତାଙ୍କର ଯେଉଁ ଛୋଟ ମୋଟ ସ୍ୱାସ୍ଥ୍ୟର ଆବଶ୍ୟକତା ରହୁଛି, ସେମାନଙ୍କୁ ସେଇଠି ପୂରଣ କରିପାରିବେ।
ସମସ୍ୟା।
ସେମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଉଛି ତଥା ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସମୟ ଥାଉ ଥାଉ ସେମାନଙ୍କୁ ବଡ଼ ଜାଗାକୁ, ଉପରସ୍ଥ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ା ଅଛି, ସେଇଠିକି ସେମାନଙ୍କୁ ପଠାଯାଇ ପାରୁଛି, ରେଫର କରାଯାଇ ପାରୁଛି।
କେନ୍ଦ୍ର ଗୁଡ଼ା ଅଛି, ସାର୍, ନିଜ ଖର୍ଚ୍ଚରେ ନା
ନାଇଁ, ତା ପାଇଁ ବି ସରକାରଙ୍କର ବ୍ୟବସ୍ଥା ଅଛି। ଆମେ 108 ଆମ୍ବୁଲାନ୍ସ ମାଧ୍ୟମରେ ଆସିପାରିବେ।
ଖର୍ଚ୍ଚ ବ୍ୟବସ୍ଥା ରହିଛି। ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ସୁବିଧା ଅଛି, ଯୋଉଥିରେ କି ସେମାନେ ରେଫର ହେଲା ପରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ।
ମାନେ ଔଷଧ ଆଉ ଯଦି କିଛି ଅପରେସନ ଫପରେସନ କିଛି ଅନ୍ୟାନ୍ୟ ବ୍ୟବସ୍ଥା ଦରକାର ପଡ଼େ, ତା ପାଇଁ ସେମାନଙ୍କୁ ସାହାଯ୍ୟ ମିଳିବ?
ଯେକୌଣସି ସରକାରୀ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ମାଗଣାରେ ହିଁ ଦିଆଯାଇଥାଏ।
ତାଙ୍କୁ
ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି କୌଣସି ବଡ଼ ଅପରେସନ ଯଦି କୌଣସି ଲୋକ ପ୍ରାଇଭେଟ ହସ୍ପିଟାଲରେ କରିବା ପାଇଁ ଚାହୁଁଛନ୍ତି, ଆଜିକା ସମୟରେ ଆମର ଯେଉଁ PMJAY ଯେଉଁ କାର୍ଡ ସମସ୍ତଙ୍କୁ ଦିଆଯାଇଛି, ଯେଉଁଥିରେ କି ସମସ୍ତଙ୍କର ଗୋଟେ ବୀମା କରାଯାଇଛି ଏବଂ ସେମାନେ ଗୋଟେ ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ସେଠି ଯଦି ଆପଣଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ମହିଳା ଅଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସ୍ୱାସ୍ଥ୍ୟ ସେବା ପ୍ରତିବର୍ଷ ଯୋଗାଇ ଦେବା ପାଇଁ ବହୁତ ଆମର ଡାକ୍ତରଖାନା ସହିତ ଅନୁବନ୍ଧିତ ହେଇକି ସରକାର ଅଛନ୍ତି ଏବଂ ସେମାନେ ତାର ଲାଭ ପାଉଛନ୍ତି।
ଆର୍ଥିକ ସୁବିଧା ବି ଦିଆଯାଉଛି। ସାହାଯ୍ୟ।
ଏବଂ ବର୍ତ୍ତମାନ ଏଇଟା ବ୍ୟାପକ ଭାବରେ ଯେଉଁ ଆମର ଆୟୁଷ୍ମାନ କାର୍ଯ୍ୟକ୍ରମ ହେଲା ପରେ ଏମାନେ ଦେଶ ସାରା ବହୁତ 30,000 ପାଖାପାଖି ହସ୍ପିଟାଲ ଯେଉଁ ଅଛି, ସେଇଥିରେ ସେମାନେ ଯାଇକି ତାର ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।
ଉପକୃତ ହେଉଛନ୍ତି। ଅନୁବନ୍ଧ। ପାଇପାରୁଛନ୍ତି। ଖୁବ ସୁନ୍ଦର କଥା। ସରକାରଙ୍କର ତ ଅନେକ ଯୋଜନା ଲୋକମାନଙ୍କ ପାଇଁ, ଜନମଙ୍ଗଳ ରାଷ୍ଟ୍ରରେ ଏଇଟା ନିହାତି ଭାବରେ ଆମ ପାଇଁ ସହାୟକ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠେ ସାର୍, ସମସ୍ତଙ୍କ ପାଖକୁ ଏଇ ଯୋଉ ସଚେତନତାର ବାର୍ତ୍ତା ଆପଣ ପହଞ୍ଚାନ୍ତି, ତେବେ ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣ କାର୍ଯ୍ୟରେ ପରିଣତ କଲା ସମୟରେ ଅନେକ ଅସୁବିଧା ଭୋଗ କରୁଥିବେ, ସାମ୍ନାକୁ ଆସୁଥିବ ଆପଣଙ୍କର ଅନେକ ବାଧା, ସେ ବାଧା ମାନଙ୍କ ସମ୍ପର୍କରେ କିଛି ଜାଣିବାକୁ ଚାହିଁବୁ। ଯଦି ସରକାରୀ ଯୋଜନାକୁ ପହଞ୍ଚଉଛନ୍ତି ଲୋକମାନଙ୍କ ସଚେତନ କାର୍ଯ୍ୟକ୍ରମ।
ନିଶ୍ଚୟ। କାରଣ ଯେକୌଣସି ସରକାରୀ ଯୋଜନାକୁ ଲୋକମାନଙ୍କୁ ପହଞ୍ଚେଇବାକୁ ହେଲେ ତାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ଲୋକଙ୍କର ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଏଟାକୁ କହୁ ଡିମାଣ୍ଡ ଡ୍ରିଭେନ୍। ଯେକୌଣସି ଜିନିଷ ଆମେ ଯଦି ଲୋକଙ୍କୁ ପହଞ୍ଚେଇବା, ଯଦି ତାକୁ ଯଦି ଲୋକ ଗ୍ରହଣ କରିବେନି, ତାହେଲେ କେବେ ସେଟା ସଫଳ ହେଇପାରିବନି।
ତାର ଲାଭ ସଫଳ ହେଇପାରିବନି।
ତ ଆମେ ସର୍ବପ୍ରଥମେ ତା ପାଇଁ ସଚେତନତା କରିଥାଉ, ଲୋକଙ୍କୁ ବୁଝେଇଥାଉ ଯେ ଏଇ ସବୁ କାର୍ଯ୍ୟକ୍ରମର ଲାଭ କ'ଣ। ଆଉ ତା ପାଇଁ ଯୋଉଟା ଆମେ ଟିକେ ଆଗରୁ ଚର୍ଚ୍ଚା କରୁଥିଲେ ଯେ ଆମର ଯୋଉ ତୃଣମୂଳ ସ୍ତରରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ଲୋକଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚେଇଥାନ୍ତି ଏବଂ ଯେତେବେଳେ ଏଇ ବାର୍ତ୍ତା ପହଞ୍ଚିଥାଏ, ଲୋକମାନଙ୍କ ଭିତରେ ଅଟୋମେଟିକ ଗୋଟେ ଡିମାଣ୍ଡ ଜେନେରେସନ ହେଇଥାଏ।
ଟ୍ରିପଲ ଏ କଥା କହୁଥିଲେ,
ସେମାନଙ୍କ ଭିତରେ ଗୋଟେ ଇଚ୍ଛା ଜାଗୃତ ହେଇଥାଏ ଯେ ନା, ଏଇ ସୁବିଧାଟା ଆମକୁ ନିଶ୍ଚିତ ଭାବରେ ଦରକାର। ଏବଂ ଯେତେବେଳେ ଡିମାଣ୍ଡ ଜେନେରେଟ୍ ହୁଏ, ତାପରେ ସେଇ କାର୍ଯ୍ୟକ୍ରମର ସଫଳତା ବଢ଼ିଥାଏ। କିନ୍ତୁ ବିଭିନ୍ନ ସମୟରେ ସେ ଯେଉଁ ବାର୍ତ୍ତା ପହଞ୍ଚେଇବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ଯେଉଁଠି ଯଦି ଆମେ ଟିକେ ଅସୁବିଧା ଅନୁଭବ କରିଥାଉ, ସେଇଠି ଆମର ଆହୁରି ଟିମ୍ ଯାଇକି ଗୋଟେ କାଉନସିଲିଂ କରାଯାଏ, ଲୋକମାନଙ୍କୁ ବୁଝାଯାଏ। ବିଭିନ୍ନ ସମୟରେ ପଞ୍ଚାୟତ ସ୍ତରୀୟ ଯେଉଁ ସବୁ ମିଟିଂ ହେଉଛି, ସଭା ସମିତି ହେଉଛି, ସେଇଠି ବି ଲୋକଙ୍କୁ ବୁଝାଯାଏ ଏବଂ ବିଭିନ୍ନ ଯେଉଁ ପ୍ଲାଟଫର୍ମ ଅଛି ତାର ଆମେ ସହଯୋଗ ନେଇଥାଉ ଲୋକଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚେଇବା ପାଇଁ।
ପ୍ଲାଟଫର୍ମ କଥା କହିଲେ ସାର୍, ମୁଁ ଏଠୁ ଜାଣିବାକୁ ଚାହିଁବି, ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ବର୍ତ୍ତମାନ ଖୁବ୍ ସକ୍ରିୟ, ତାର ସାହାଯ୍ୟ ନେଇ ଆମେ ଏଇ ଜନସଂଖ୍ୟା ବିସ୍ଫୋରଣକୁ କିଭଳି ଭାବରେ ପରିଚାଳନାରେ ମାନେ କରିପାରିବା?
ଦେଖନ୍ତୁ, ଗଣମାଧ୍ୟମର ଭୂମିକା ବହୁତ ଦିନରୁ ଅଛି ଏବଂ ସେମାନେ ଗଣମାଧ୍ୟମ ଯେଉଁ ଆମର ସଚେତନତାର ବାର୍ତ୍ତା ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ଆଜିକା ସମୟରେ ଗୋଟେ ସବୁଠୁ ବଡ଼ ମାନେ ସୁଯୋଗ ଯଦି ଆମେ କହିବା, ତାହେଲେ ହେଉଛି ସୋସିଆଲ ମିଡ଼ିଆ। କାରଣ ଟେକ୍ନୋଲୋଜି ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି ଏବଂ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ତ
ମାନେ ଖୁସି ସହିତ ତାଙ୍କର ଆବଶ୍ୟକତା ବି
ବିଲକୁଲ। ତ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଗୋଟିଏ ମିନିଟ୍ ମଧ୍ୟରେ ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ତାହେଲେ ସୋସିଆଲ ମିଡ଼ିଆର ବହୁତ ବଡ଼ ଭୂମିକା ରହିଛି ଏବଂ ସୋସିଆଲ ମିଡ଼ିଆରେ ଯେକୌଣସି ବାର୍ତ୍ତା ଦିଆଯାଏ ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚେ ଏବଂ ତାକୁ ତାର ଗ୍ରହଣୀୟତା ବି ବହୁତ ଅଛି, ଲୋକ ତାକୁ ଗ୍ରହଣ ବି କରୁଛନ୍ତି।
ସାର୍, ଏଠି ଯେହେତୁ ଆମେ କଥା ଲାଗୁଛେ ଜନସଂଖ୍ୟା ବିସ୍ଫୋରଣ ଏବଂ ସାମ୍ପ୍ରତିକ ସମୟ କଥା, ମୁଁ ଆଜିର କାର୍ଯ୍ୟକ୍ରମ ଅନେକ ଦମ୍ପତି ଦେଖୁଥିବେ, କିଶୋର କିଶୋରୀ ଦେଖୁଥିବେ, ବହୁତ ଲୋକ ଦେଖୁଥିବେ, ଜାଣିବାକୁ ଚାହିଁବି ଆପଣଙ୍କ ତରଫରୁ ବିଶ୍ୱ ଜନସଂଖ୍ୟା ଦିବସର ମୂଳ ବାର୍ତ୍ତାକୁ କମ୍ ସମୟରେ କିଭଳି ଭାବରେ ତାଙ୍କ ପାଇଁ ପ୍ରକାଶ କରିବେ, ଯୁବ ଦମ୍ପତି, କିଶୋର କିଶୋରୀ ବା ନାଗରିକ?
ଯୋଉ ଯୁବ ଦମ୍ପତି ଦେଖୁଛନ୍ତି ତାଙ୍କ ପାଇଁ ମୋର ଗୋଟେ ବାର୍ତ୍ତା ରହିବ ଯେ ସେମାନେ ତାଙ୍କର ଯୋଉ ଡିସିସନ ଟେକିଂ ନିଜେ ନିଅନ୍ତୁ ଏବଂ ଡିସିସନ ନେବା ପୂର୍ବରୁ ସେମାନେ ସଚେତନ ହୁଅନ୍ତୁ ଏବଂ ବିବାହର ବୟସ ସେମାନେ ଯେତେବେଳେ ଅନୁଭବ କରିବେ ଯେ ସେମାନେ ସମ୍ପୂର୍ଣ୍ଣ ମ୍ୟାଚ୍ୟୁର, ଆମେ କହୁଛୁ ଯେଉଁ 20 ବର୍ଷ କଥା କହୁଛୁ, ତ ବିବାହର ବୟସ ସେମାନେ ସ୍ଥିର କରନ୍ତୁ। ବିବାହ କରିସାରିଲା ପରେ ସେମାନେ ତାଙ୍କର ଯେଉଁ ସନ୍ତାନ ଜନ୍ମ କରିବେ ତା ପାଇଁ ସେମାନେ ମାନସିକ, ଶାରୀରିକ ଏବଂ ଆର୍ଥିକ ସ୍ତରରେ ଯେତେବେଳେ ସେମାନେ ନିଜକୁ ସକ୍ଷମ ଭାବିବେ, ସେହି ସମୟରେ ସେମାନେ ସନ୍ତାନ ଜନ୍ମ ପାଇଁ ପ୍ଲାନ୍ କରନ୍ତୁ ଏବଂ ଗୋଟିଏ ସନ୍ତାନରୁ ଆଉ ଗୋଟେ ସନ୍ତାନ ମଧ୍ୟରେ ନିଶ୍ଚିତ ଭାବରେ ବ୍ୟବଧାନ ରଖନ୍ତୁ। ଏଇଟା ସବୁ ଆମର ଯୁବ ଦମ୍ପତିଙ୍କୁ ମୋର ମେସେଜ ରହିବ। ଏବଂ କିଶୋର କିଶୋରୀ କଥା ଯେଉଁଟା ଆପଣ ଉଠେଇଲେ, ଏମାନେ ହେଉଛନ୍ତି ଭବିଷ୍ୟତ, କାରଣ ଆଗାମୀ ଦିନରେ ସେମାନେ ଯାଇକି ଗୋଟେ ଦମ୍ପତି ହେବେ ଏବଂ ସେମାନେ ସନ୍ତାନ ଜନ୍ମ କରିବା ପାଇଁ ସକ୍ଷମ ହେବେ। ତ ସେମାନେ ଏବେଠୁ ଯଦି ସେମାନେ ସଚେତନ ରହିବେ, କାରଣ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି RKSK, ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରତ୍ୟେକ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ କିଶୋର କିଶୋରୀ ବାଳିକା ବାଳକମାନଙ୍କର ଗୋଟେ ଗ୍ରୁପ ଗଠନ କରାଯାଏ, ଆମର ANM ମାନଙ୍କ ଦ୍ୱାରା, ଆଶା ମାନଙ୍କ ଦ୍ୱାରା ହିଁ କରାଯାଏ ଏବଂ ସେମାନଙ୍କୁ ବିଭିନ୍ନ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୂଚନା ଦିଆଯାଏ, ସଚେତନ କରାଯାଏ, ଯେମିତିକି ସେମାନେ ଆଗାମୀ ଦିନରେ ଯେତେବେଳେ ଗୋଟେ ବୟସ୍କ ନାଗରିକ ହେବେ, ସେମାନେ ନିଜର ସ୍ୱାସ୍ଥ୍ୟଗତ ଏବଂ ନିଜର ଜୀବନର ଯେଉଁ ନିର୍ଣ୍ଣୟ ନେବାରେ ସେମାନେ ସକ୍ଷମ ହେଇପାରିବେ ଏବଂ ଭଲ ନିର୍ଣ୍ଣୟ ନେବେ ଏବଂ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ପରିବାରକୁ ସୁଚାରୁ ରୂପେ ସେମାନେ ପରିଚାଳନା କରିପାରିବେ।
ଖୁବ୍ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଜନସଂଖ୍ୟା ବିସ୍ଫୋରଣ ଯଦି ସୁପରିଚାଳିତ ହୁଏ, ନିହାତି ଭାବରେ ଆମର ବିକାଶ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇପାରିବ। କେବଳ ଲୋଡ଼ା ଆମର ଜୀବନଶୈଳୀରେ ପରିବର୍ତ୍ତନ, ଆମର ମାନସିକତାରେ ପରିବର୍ତ୍ତନ ଏବଂ ଦାୟିତ୍ୱ ସମ୍ପନ୍ନ ହେବା। ଆଶା କରୁଛି ଆମେ ଆଜି ଶପଥ ନେବା ଯେ ଦାୟିତ୍ୱ ସମ୍ପନ୍ନ ହେବା ଏବଂ ସୁରକ୍ଷିତ ସୁସ୍ଥ ଭବିଷ୍ୟତଟିଏ, ଭାରତଟିଏ ଗଢ଼ି ଭେଟିଦେବା ବଂଶଧର, ଭବିଷ୍ୟତର ବଂଶଧରମାନଙ୍କ ପାଇଁ। ତେବେ ଆଜିର କାର୍ଯ୍ୟକ୍ରମରେ ନିଜର ବହୁମୂଲ୍ୟ ସମୟ ଦେଇ ଆମକୁ ଏତେ ତଥ୍ୟ ପ୍ରଦାନ କରିଥିବାରୁ ଆମର ଅତିଥିଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସାର୍ ନମସ୍କାର।